ନିଶ୍ଚୟ ସଂଗ୍ରାମ, ଯଦି ଆମେ ବାତ୍ୟାର ଲ୍ୟାଣ୍ଡଫଲ୍ କଥା କହିବା ବା ତାର ଯେଉଁ ପ୍ରକ୍ରିୟା କଥା କହିବା, ସେ ପ୍ରକ୍ରିୟା ଆମେ ଦେଖିବାକୁ ପାଇଥିଲୁ ଧାମରାରେ। ଧାମରାରେ ହିଁ ଏକ ପ୍ରକାର ଭାବରେ ସେଇ ଗର୍ଜନ ଶୁଣିବାକୁ ମିଳିଥିଲା, ଯେଉଁ ଗର୍ଜନ ଲ୍ୟାଣ୍ଡଫଲ୍ ସମୟରେ ହୁଏ, ଯେଭଳି ଭୟାନକ ପରିସ୍ଥିତି ଥାଏ ତା ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ପାଖାପାଖି 8ଟି ପଞ୍ଚାୟତ ଲକ୍ଷାଧିକ ଲୋକ ଜଳବନ୍ଦୀ ଅଛନ୍ତି। ଆମ ସହିତ ଅଛନ୍ତି ଏ ଅଞ୍ଚଳର ପ୍ରତିନିଧି ଅରୁଣ ସାହୁ, ତାଙ୍କ ସହିତ ଅଧିକ କଥା ହେବା, ଜାଣିବା ବର୍ତ୍ତମାନ କ'ଣ କ'ଣ ସ୍ଥିତି ଅଛି, ତାପରେ ଆମେ ଦେଖିବୁ କ'ଣ କ'ଣ ପରିସ୍ଥିତି ଅଛି। ଅରୁଣ, ଆପଣ ଏ ଜାଗାକୁ ଅନେକ ବାର ଆସନ୍ତି, ଅନେକ ଖବର ମଧ୍ୟ ସଂଗ୍ରହ କରନ୍ତି। ପ୍ରକୃତରେ ଯେଉଁ ଲ୍ୟାଣ୍ଡଫଲ୍ କଥା ହେଲା, ଆପଣ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଇଥିଲେ, ପ୍ରଶାସନିକ ଅଧିକାରୀ ସହିତ, କ'ଣ ସୂଚନା ହେଇଛି, କେତେ ସମସ୍ୟା ହେଇଛି, କେତେ ଲୋକ ସମସ୍ୟା?
ଦେଖନ୍ତୁ ଅନୁଜ, ଯେଉଁ ବର୍ତ୍ତମାନ ଆମେ ଆପଣଙ୍କ ପଛପଟେ ଯେଉଁ ରହିଛି ଏଇଟା ଦୋସିଙ୍ଗା ପଞ୍ଚାୟତ। ଦୋସିଙ୍ଗା ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଜଳମଗ୍ନ, ଯେଉଁଟା ରବୀନ୍ଦ୍ରନଗର ଆଉ ଅମରନଗର। ଗତକାଲି ଯେଉଁ ଆମେ କିଛି ଲୋକଙ୍କୁ ଉଦ୍ଧାର କରାଯାଇଥିଲା, ଟୋଟାଲି ସେ ଲୋକମାନେ ଆସୁନଥିଲେ, କିନ୍ତୁ ନ ଆସିଥିଲେ ବିରାଟ ବଡ଼ କ୍ଷତି ହେଇଥାନ୍ତା, ଯାହାକି ତା କହିହେବନି। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ବିଲ ଭିତରେ ଆମେ ଛାତି ଉଞ୍ଚାର ପାଣି ରହିଛି। ମୋ ପଛପଟରେ ଅଛି ଦେଖନ୍ତୁ ଧାମରା ପଞ୍ଚାୟତ, ଜାଗୁଳା ପଞ୍ଚାୟତ, ବାଁଶଳା ପଞ୍ଚାୟତ, ଏ ସମ୍ପୂର୍ଣ୍ଣ ଜଳମଗ୍ନ। ତାପରେ ଆପଣ ରାଇଟ୍ ସାଇଡ଼୍ରେ ଅଛି କୋଇତକୁଲା, କରଞ୍ଜମାଳ ଏବଂ ପଞ୍ଚଡିଗ୍ରୀ। ଆଉ ଯାହାକି ସବୁ ମୋଟ କରିବା 8ଟି ପଞ୍ଚାୟତ ପୁରା ଜଳଘେରରେ ଅଛନ୍ତି। ପାଖାପାଖି ଲକ୍ଷାଧିକ ଲୋକ ଜଳମଗ୍ନ ଥିବା ଆମକୁ ତହସିଲଦାର ମଧ୍ୟ ଆଜି ସୂଚନା ଦେଇଥିଲେ। କୌଣସି କାଜୁଆଲିଟି ହେଇନି, ଯାହା ଆମକୁ ସୂଚନା ଦେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁଭଳି ଭାବରେ କାଲି ପ୍ରଶାସନ ନିରବିଚ୍ଛିନ୍ନ ଭାବରେ ପୁରା ଲୋକଙ୍କୁ ଆପ୍ରାଣ ଉଦ୍ୟମ କରି ରାତି 9ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା। ଯାହା ହଉ, ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ଯାହାକି
ଅରୁଣ, ଏବେ ଯୋଉ ଦୃଶ୍ୟ ଆମ ସହଯୋଗୀ ସମୀର ଦେଖୁଛନ୍ତି, ଯୋଉ ଗାଁ ଦୃଶ୍ୟ, ଯୋଉ ଘରର ଦୃଶ୍ୟ, ଯାହା ବନ୍ଦରକୁ ପାଖକୁ ଲାଗିକି ରହିଛି, ତ ସେଇ ଜାଗାରେ ଲୋକଙ୍କୁ କିଛି ସମସ୍ୟା ହବ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେଉଁଟାକି ରହିଛି ଏସବୁ ବିଲ ଭିତରେ ରହିଛି। ଆଗରୁ ରାସ୍ତାଘାଟରେ ଏତେ ସୁବିଧା ନଥିଲା, ଯେଉଁଟାକି ସରୁ ରାସ୍ତା ଥିଲା। ବର୍ତ୍ତମାନ ରାସ୍ତା ଉପରେ ଆମେ ଦେଖିଥିଲେ ପ୍ରାୟ ପାଖାପାଖି ଅଣ୍ଟିଏ ପାଣିର ପଶିକି ଲୋକମାନେ ଆସୁଥିଲେ, କିଏ କାହାର ଖାଦ୍ୟ ସଂଗ୍ରହ କରିବା, କିଏ ଆତ୍ମୀୟ ଲୋକମାନଙ୍କ ପାଖକୁ ଯାଇ ପହଞ୍ଚିଲେ କ'ଣ କ୍ଷତି ହେଇଛି କି ଏପର୍ଯ୍ୟନ୍ତ କୌଣସି କ୍ଷତି କ୍ଷୟକ୍ଷତି ହେଇନଥିଲା ସୂଚନା ମିଳିଛି। ଯାହାକି ରହୁଛି ବର୍ତ୍ତମାନ ଯେଉଁଟା ପାଣି ଯଦି ବର୍ତ୍ତମାନ ଆଜି ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମା ପାଖାପାଖି 12ଟା ପର୍ଯ୍ୟନ୍ତ ଜୁଆରର ସମୁଦ୍ର ମୁହାଣ ପୁରା ପାଣି ଢେର ରହିବ। କିନ୍ତୁ ଯାହା ବିଶେଷ କରି ରହୁଛି, ଯେଉଁଭଳିଆ ପାଣି ନିଷ୍କାସନ ଯଦି ନ ହୁଏ, ନିଶ୍ଚିତ ଭାବରେ କଞ୍ଚା ଘର ଗୁଡ଼ା ଭାଙ୍ଗିଯିବାର ସମ୍ଭାବନା ରହିଛି। ଯେଉଁଟା ରହିଛି ଦୋହଲି ଯାଇଥିବା ଘର ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁକରି ପ୍ରଶାସନ ତା ପ୍ରତି ତୀକ୍ଷ୍ଣ ନଜର ରଖିବା ଦରକାର। କିନ୍ତୁ ଆଜି ପାଣି ରହିବ, କାଲି ମଧ୍ୟ ପାଣି ରହିବ, କିନ୍ତୁ ଯାହା ରହୁଛି ପୂର୍ଣ୍ଣିମା ପରେ ପରେ ପାଣି ଖଲାସ ହେଲେ ଏମାନେ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିବେ। ଆପଣ ଦେଖିପାରୁଥିବେ ଧାମରା ବନ୍ଦର ପର୍ଯ୍ୟନ୍ତ ପୁରା ପାଣି ଢିଲ ହେଇକି ରହିଛି, ଯେହେତୁ ଜଳ ନିଷ୍କାସନ ପାଇଁ ଲୁଣା ବନ୍ଧ ବାଧକ ସାଜିଛି, ଜଳ ନିଷ୍କାସନ ଠିକ ଭାବରେ ହୋଇପାରି
ଏବେ ନିଷ୍କାସନ ପାଇଁ ସମୟ ଲାଗିବ ନିଶ୍ଚୟ। ଯାହା ଆମ ପ୍ରତିନିଧି, ଏ ଅଞ୍ଚଳ ପ୍ରତିନିଧି, ଚାନ୍ଦବାଲି ପ୍ରତିନିଧି ଅରୁଣ ସାହୁ ଆମକୁ ସୂଚନା ଦେଉଥିଲେ କି ନିଷ୍କାସନ ପାଇଁ ସମୟ ଲାଗିବ। ଆମେ 2 ଦିନ ଧରିକି ଏଇ ଅଞ୍ଚଳରେ ଅଛୁ। ଆମ ସହିତ ଏ ଅଞ୍ଚଳର ଲୋକମାନେ ଅଛନ୍ତି, କିଛି ବରିଷ୍ଠ ପୁଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ବିଭିନ୍ନ ଜାଗା ଯାଞ୍ଚ କରୁଛନ୍ତି, ବିଭିନ୍ନ ଜାଗା ସେମାନେ ଦେଖୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଲୋକମାନେ କେମିତି ସମସ୍ୟା ଭୋଗିବେ ନାହିଁ, ଲୋକମାନେ କେମିତି ଠିକ ଭାବରେ ତାଙ୍କୁ ଉଚ୍ଚା ଜାଗାକୁ ନିଆଯିବ, ସେଥିପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀ ଅଛନ୍ତି। ଆମ ସହଯୋଗୀ ସମୀର, ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏକ ଦୃଶ୍ୟ ଦେଖାଉଛନ୍ତି। ବୋଧହୁଏ କିଛି ପୁଲିସ ଅଧିକାରୀ କିମ୍ବା କିଛି ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ଆସୁଛନ୍ତି ବା ଏ ଜାଗାକୁ ଅନୁଧ୍ୟାନ କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, ପ୍ରକୃତରେ କ'ଣ ପରିସ୍ଥିତି ରହିଛି, ପ୍ରକୃତରେ କେତେ ସମସ୍ୟା ଭିତରେ ଅଛନ୍ତି ଲୋକ। କାରଣ ଯଦି କୌଣସି ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଥିବ, ଯାହା ପାଇଁ ସୂଚନା ରହିଛି ପାଖାପାଖି ଲକ୍ଷାଧିକ ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତ ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ସେମାନଙ୍କୁ କେମିତି ଆମ ସହିତ ଏଇଠି ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଏଇଠି ଧାମରା ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା ଆଉ ଜାଣିବା କି ବର୍ତ୍ତମାନ କେମିତି ପରିସ୍ଥିତି ରହିଛି, କ'ଣ ଘଟଣା ରହିଛି। ଆମେ ଇଏ ବିଭିନ୍ନ ଜାଗା ଯାଉଛନ୍ତି, ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଏଇ ଅଞ୍ଚଳକୁ ଦେଖି ଅଧିକାରୀ ଅଛନ୍ତି, କ'ଣ ତାଙ୍କ ମୁଖ୍ୟ ଦାୟିତ୍ୱ ତା ମଧ୍ୟ ପଚାରିବା ପାଇଁ ଚେଷ୍ଟା କରିବା। ଗତକାଲି ଆମେ ଏସ୍ପିଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ କି ଯେମିତି ଅଧିକା ଲୋକ ପଳେଇ ଆସିବେ ଉପର ଅଞ୍ଚଳକୁ, କିନ୍ତୁ ଆମେ ଦେଖୁଛୁ କି ଆହୁରି ଅନେକ ଲୋକ ଏବେ ବି ଘରେ ଅଛନ୍ତି। କିଛି ବର୍ତ୍ତମାନ ସୁଦ୍ଧା ସେମିତି ସମସ୍ୟାର ଖବର ଆସୁଛି?
ନାଇଁ, କିଛି ସମସ୍ୟାର ଖବର ନାହିଁ। ଯେଉଁଟା ଆପଣ କହୁଛନ୍ତି ଲୋକ ଘର ଭିତରେ ଅଛନ୍ତି ବୋଲି, ସେମାନେ ଆକ୍ଚୁଆଲି ସବୁ ନିଜ ନିଜର ପକ୍କା ଘରେ ଅଛନ୍ତି। ବର୍ଷା ଛାଡ଼ିଲା ପରେ ସେମାନେ ବାହାରକୁ ଆସନ୍ତି ଦେଖିବା ପାଇଁ, ହୁଏତ କାହାର କ'ଣ କ୍ଷୟକ୍ଷତି ହେଇଛି କି ନାହିଁ। କିନ୍ତୁ ବର୍ତ୍ତମାନ କୌଣସି ଲୋକ ସେମିତି କୌଣସି ଜାଗାରେ ଫସିକି ରହିନାହାନ୍ତି। ଏବଂ ଯେଉଁ ବର୍ତ୍ତମାନ ଏଇ ଯେଉଁ ପାଣି ଗୁଡ଼ିକ ଆମର ଯଦି କାହାର ଘର ପାଖରେ ପଶିଛି ବୋଲି ସେମାନେ ଆମକୁ ଫୋନ୍ କରୁଛନ୍ତି ବା କରିବେ, ଆମେ ତାଙ୍କୁ ରେସ୍କ୍ୟୁ କରିବା ବନ୍ଦୋବସ୍ତ କରୁଛୁ।
ଏବେ ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଫୋକସ୍ କ'ଣ ରହିଛି? ଆପଣ ଯାଉଛନ୍ତି, ମୁଖ୍ୟ ଫୋକସ୍?
ଆମର ବର୍ତ୍ତମାନ ମୁଖ୍ୟ କଥା ହେଲା, ଯେଉଁଠି ସ୍କାଟର ଯେଉଁ ପାଣି ବର୍ତ୍ତମାନ ଘେରବନ୍ଦୀ ରହିଛି, ଯେ ତା ଭିତରେ କେହି ଲୋକ ରହିଛନ୍ତି, ତାଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ ଏବଂ।
ଏବଂ ଯଦି ତାଙ୍କର ଅନ୍ୟ କିଛି ସୁବିଧା ସୁଯୋଗ, ତାଙ୍କର କିଛି ଅସୁବିଧା ହେଇଥିବ, ସେଟାକୁ ଆମେ ସୁବିଧା କରୁ। ସେଇଟା ଆମର ପ୍ରଥମ ଜିନିଷ। ଯଦି ଅଲଗା କୋଉଠି ଲୋକ ରହିଛନ୍ତି, ଖାଦ୍ୟପାନୀୟ ପହଞ୍ଚିବ। ରାସ୍ତାଘାଟରେ ଯେଉଁ ଗଛ ପଡ଼ିଛି, ତାକୁ କାଟିକି ରାସ୍ତା କ୍ଲିୟର କରାଯିବ।
ରାସ୍ତା ଖବର ଆସିଲାଣି କି ରାସ୍ତା କେଉଁ ଜାଗାରେ ଗଛ ପଡ଼ିଥିବ, ରାସ୍ତା ଅବରୋଧ ହେଉଛି?
ସେମିତି ତ କିଛି ଏକ୍ଜାକ୍ଟ ଖବର ଆସିନାହିଁ, କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ ନିଶ୍ଚିତ ଭାବରେ ରାସ୍ତା ଉପରେ ଗଛ ପଡ଼ିଥିବ। ସେଥିପାଇଁ ଆମେ ଗାଡ଼ି ଧରି ବର୍ତ୍ତମାନ ବାହାରିଛୁ ଏବଂ ଯେହେତୁ କରେଣ୍ଟ ନାହିଁ, କିଛି ଲୋକଙ୍କର ମୋବାଇଲ ସୁଇଚ୍ ଅଫ୍ ବି ରହିଛି, ତେଣୁ ଆମେ ଯୋଗାଯୋଗରେ ରହିଛୁ। ଯେଉଁ ଜାଗାରେ ଗଛ ପଡ଼ିଥିବ, ସେଠି ଆମର ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି, ଫାୟାର ଟିମ୍ ଅଛନ୍ତି ଏବଂ ଲୋକାଲ ଅଫିସର୍ସ ଅଛନ୍ତି, ତହସିଲଦାର ଅଛନ୍ତି, ଏଡିଏମ୍ ଅଛନ୍ତି, ତାଙ୍କ ସହିତ ଆମେ ମିଳିତ ଭାବରେ ଯାଇକି ସେ ରାସ୍ତା କ୍ଲିୟର କରି ଲୋକଙ୍କ ପାଖରେ ପହଞ୍ଚି ସମସ୍ତଙ୍କ ପାଖରେ ଆମେ କେମିତି ପହଞ୍ଚିପାରିବୁ, ସେଇଟା ଆମ ପ୍ରଥମ।
ବହୁତ ବହୁତ ଧନ୍ୟବାଦ ସାର୍। ପୁଲିସ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ସେ ଉଦ୍ଦେଶ୍ୟ କି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ତାଙ୍କ ସମସ୍ୟା ବୁଝିବା। ସବୁଠୁ ବଡ଼ କଥା ହେଉଛି କି ଯଦି କୌଣସି ଲୋକ ଫସିଯାଇଛି, ଯଦି କୌଣସି ଲୋକ ସମସ୍ୟାରେ ଥିବ, ଯଦି କୌଣସି ଲୋକ କୌଣସି ପାଉନଥିବେ ବା ଖାଇବାର ଅସୁବିଧା ଥିବ, ସେମାନଙ୍କୁ କେମିତି ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ, କେମିତି ଥଇଥାନ କରାଯିବ। ଆଉ ଯଦି କୌଣସି ଲୋକ ଗର୍ଭବତୀ ମଧ୍ୟ ପୂର୍ବରୁ ଆଣି ସାରିଥିଲେ, ଏ ଜାଗାକୁ ମେଡ଼ିକାଲକୁ ମଧ୍ୟ ଆଣି ସାରିଥିଲେ, ଯଦି ବା ବର୍ତ୍ତମାନ ତାର ଆଉ ଯଦି ବର୍ତ୍ତମାନର କଥା କହିବା, ଆକାଶ ମେଘାଚ୍ଛନ୍ନ ରହିଛି, ପବନ ହେଉଛି, ବର୍ଷା ମଧ୍ୟ ହେଉଛି। ଏ ମେଘାଚ୍ଛନ୍ନର ଗୋଟେ କଥା ବୁଝେଇ ପାରିବା କି ଆଜି ମଧ୍ୟ ଶୁଭକୁ ଶୁଭ ବର୍ଷା ହୋଇପାରେ ବୋଲିକି ଯାହା ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଇଏ ହେଉଛି ବର୍ତ୍ତମାନ ଧାମରାର ଅପଡେଟ୍ ଖବର। ସଂଗ୍ରାମ।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଲିସ କର୍ମଚାରୀମାନେ ମଧ୍ୟ କେମିତି ତତ୍ପର ଅଛନ୍ତି ଏବଂ ବାତ୍ୟା ପବନ ଭିତରେ ମଧ୍ୟ ସେମାନେ ବୁଲି ନିଜ ଅଞ୍ଚଳର ସ୍ଥିତିର ସମୀକ୍ଷା କରୁଛନ୍ତି, ତାର ଚିତ୍ର ଆମେ ଦେଖିବା ପାଇଁ ପାଉଥିଲେ। ଅନେକ ଅଞ୍ଚଳରେ ଗାଁ ଜଳବନ୍ଦୀ ହୋଇ ରହିଛି।